ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଅଣ୍ଡା ତରକାର ରେସିପିଟି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ମୁଁ ମୋ ଷ୍ଟାଇଲରେ ସେୟାର କରୁଛି, ଆପଣମାନେ ବି ବନଉଥିବେ ମୁଁ ଜାଣିଛି, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା ମୋ ସବସ୍କ୍ରାଇବରମାନଙ୍କୁ ଦେଖାଇବା ପାଇଁ। ଆଉ ଦେଖନ୍ତୁ ଏଇଟା କେମିତି ବନଉଛି, କ'ଣ କରୁଛି। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଯଦି କିଛି ଭୁଲ ଥିବ, ପ୍ଲିଜ୍ କ୍ଷମା କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଏବେଠାରୁ କ୍ଷମା ମାଗି ନେଉଛି। ଚାଲନ୍ତୁ ମୋର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଅଣ୍ଡା ଆଳୁକୁ ସିଝେଇ ଦେଇଛି ମୁଁ। ଅଣ୍ଡା ଫାଷ୍ଟ ପାଣି ଦେଇଦେଉଛି, ତାପରେ ଆଳୁ ଅଣ୍ଡାକୁ ଦେଇଦେଉଛି, ତା ଦେହରେ ଜଷ୍ଟ ଟିକେ ଲୁଣ ଦେଇଦେଉଛି। କାହିଁକି କହିଲେ ଅଣ୍ଡା ଫାଟିବନି। ଏମିତି କରନ୍ତୁ, ଦେଖିବେ ଅଣ୍ଡା ଫାଟିବାର ଚାନ୍ସ ବହୁତ କମ୍। ଆଉ ଏଇଟା ସିଝେଇ ଦେଇକି ଛଡ଼େଇ ଦେଇକି ରଖିଦେଇଛି। ଏଇଟା ଦେଖନ୍ତୁ, କିଛି ପିଆଜ ନେଇଛି, ଟମାଟୋ, ଧନିଆ ପତ୍ର, ଏଇଟା ତ ଦେଖିଦେଲେ। ଏଇଟା ଅଦା ରସୁଣ ପେଷ୍ଟ ନେଇଛି। ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କରେଇ ଗରମ ହେଇଗଲାଣି। ଘରେ ତେଲ ବି ଦେଇଦେଇଛି, ମୁଁ ସୋରିଷ ତେଲ ଦେଇଛି। ଏଇଠି ଜଷ୍ଟ ଟିକେ ଗୋଟେ ପିଞ୍ଚ ଭାବେ ହଳଦୀ ଟିକେ ଦେଇଦେବି। ହଁ ବାବା, ହଁ। ବାବୁ, ହଳଦୀ ଏଇଥିପାଇଁ ଦେଲି କି ତାର କଲର୍ଟା ଟିକେ ଭଲ ଆସିବ ଅଣ୍ଡାର। ଦେଖନ୍ତୁ, ଏଇଟା ଅଣ୍ଡାକୁ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ସମସ୍ତେ ତ ବନଉଥିବେ ଅଣ୍ଡା ତରକାରୀ, କିନ୍ତୁ ମୁଁ ମୋ ହିସାବରେ ବନଉଛି। ଆପଣମାନଙ୍କ ସହ ସେୟାର କରିବାଟା ମୋତେ ଭଲ ଲାଗେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଉଥିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଉଥିବେ, ଯାହାଦ୍ୱାରା କି ମୋ ନ୍ୟୁ ନୋଟିଫିକେସନ୍ ପହଞ୍ଚିଯିବ ଆପଣଙ୍କୁ। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲେ ମୁଁ ଦେଖାଉଛି। ଅଣ୍ଡା ଭାଜି ହେଇଗଲା, ଏଇଟା କାଢ଼ିଦେଲି। ତାପରେ ଏଠି ଆଳୁ କ'ଣ କରିଛି, ସିଝେଇ ଦେଇଥିଲି, ଟିକେ ଭାଜିଦେଲି। କାହିଁକି କହିଲେ ନ ଭାଜିଲେ ଟିକେ ସିଝା ସିଝା ଲାଗିବ ଆଳୁଟା, ଭଲ ଟେଷ୍ଟ ଲାଗେନି। ଟିକେ ଏଇଟା ତେଲରେ ଭାଜି ଦେଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ମୁଁ ଦେଖାଉଛି, ଆଳୁ ଭାଜି ହେଇଗଲା। ଆଳୁ ଅଣ୍ଡା ତ ଭାଜି ଦେଲି, ଏଇଟା କାଢ଼ିଦେଲି। ତେଲ ତ ଅଛି କରେଇରେ ଅଲରେଡ଼ି, ତା ଦେହରେ ପିଆଜ ଦେଇଦେବି। ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି ମୁଁ। ଏଇଠି ଗୋଟେ ମୁଁ ତେଜପତ୍ର ଦେଇଦେଉଛି, ବାସ୍ନାଟା ଟିକେ ଭଲ ଲାଗିବ। ପିଆଜଟା ଭଲସେ ଭାଜି ହେଇଯାଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ପିଆଜ ବି ଲାଲ ଲାଲ ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଦେଇଦେଲେ। ମସଲା ଟିକେ ଦେଲାବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ କରିଦେଇଥିବେ। ଏବେ ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେଲେ। ତାପରେ ଆମେ ଏଠି କିଛି ମାତ୍ରାରେ ତାର ସ୍ୱାଦ ଲୁଣ ଏଇଠି ଦେଇଦେବା ଆମେ ଲୁଣ, ଆଉ ଆମକୁ ପରେ ଦେବାନି। ଦେଖନ୍ତୁ, ଏଇଟା କଷି ହଉ, ମୁଁ ଦେଖାଉଛି ଆପଣଙ୍କୁ। ଇଏ ତ ଅଲରେଡ଼ି ଇଏ ହେଇଗଲା। ମୁଁ ଏଠି ଟମାଟୋ ଦେଇଦେଉଛି। ଟମାଟୋ ବି ଗୋଟେ କାଟିକି ନେଇଛି। ମୋ ପୁଅଟା କାନ୍ଦୁଛି, କାନ୍ଦୁନି ଯେ ଏଇଟା ମୋତେ ଡାକୁଛି ଚାଲ ଯିବା ବୋଲି। ଟମାଟୋ ଟିକେ ଭାଜି ହେଇଯାଉ, ମୁଁ ତାପରେ ଦେଖାଉଛି। ତା କଥା ଟିକେ ବୁଝି ଦେଉଛି। କ'ଣ କହୁଛୁ? ଦେଖନ୍ତୁ, ଏଇଟା ଅଲରେଡ଼ି ଇଏ ହେଇଗଲାଣି। ମୁଁ ଏଇଠି ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେବି। ଟିକେ କଷିଦେବି। ଏଠି ଅଣ୍ଡା ଆଉ ଆଳୁକୁ ଛାଡ଼ିଦେବି। ଟିକେ କଷିଦେବ ହେଲା ପରେ ମୁଁ ଏଠି ପାଣି ଦେଇଦେବି। ଦେଖନ୍ତୁ, ଏଇଟା ଅଲରେଡ଼ି କଷି ହେଇଗଲାଣି ଅଣ୍ଡା ଆଉ ଆଳୁ। ଦେଖନ୍ତୁ, ଏଥିରେ ଆମେ କିଛି କରିବାନି, ପାଣି ଦେଇଦେବା। ଏଇଟା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଫୁଟୁଛି। ଏଇଟା ଅଲରେଡ଼ି ହେଇଗଲାଣି। ଏଇଠି ଧନିଆ ପତ୍ର କିଛି ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ହେଇଗଲା ଏଇଟା।